ଆଜିଠାରୁ, ଏବେଠାରୁ ମୁଁ ଶପଥ କରୁଛି, ଆଉ କଷ୍ଟମର ଫୋନ୍ ଉଠେଇବିନି। କି ହଇରାଣ ଭାଇ, ଏ କଷ୍ଟମର କି ହଇରାଣ କରୁଛନ୍ତି।
कौन है बे?
ହଁ, ହ୍ୟାଲୋ, ହଁ ଭାଇ, ପେଣ୍ଟିଂ ରେଡି ହେଲା କି ନାହିଁ? ସାର୍, କାଲି ପୁରା ସେ ଫଟୋଟା ମୋତେ ରାତି 12ଟା 59 ମିନିଟରେ ଆପଣ ପଠେଇଲେ, ଆଉ କଲି କେତେବେଳେ? କ'ଣ ଏଯାଏ ରେଡି ହେଇନି? ମୁଁ ତ ଭାବିଲି ସକାଳକୁ ପ୍ରିଣ୍ଟ ହେଇଯାଇଥିବ।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं
ଆଜ୍ଞା, ମୁଁ ପେଣ୍ଟର, ଏପସନର ପ୍ରିଣ୍ଟର ନୁହଁ।
कैसे कैसे लोग रहते हैं यार यहाँ पर।
ଶୁଣ ଶୁଣ, ଭାଇ, ଗୋଟିଏ ରିକ୍ୱେଷ୍ଟ ମାନିବ ମୋର, ଗୋଟିଏ। କୁହନ୍ତୁ ସାର୍। ଖାଲି ଗୋଟିଏ, ଖାଲି ତ ଛୋଟ ଚେଞ୍ଜେସ୍ ଗୋଟେ ରଖିବେ। ପେଟଟା ମୋର ଟିକେ ଓଭର ହେଇଯାଇଛି, ତାକୁ ଟିକେ ଖାଲି ପଛକୁ, ବୁଝିପାରୁଛନ୍ତି ତ, ପସେଇଦେବେ ଟିକେ ପଛକୁ, ଟିକେ ସାଇଜ୍ କରିଦେବେ, ଯେମିତି ଟିକେ ଫିଟ୍ ଦେଖାବେ। ଆଉ 2 ଇଞ୍ଚ ମୋ ହାଇଟ୍ଟାକୁ ଟିକେ ବଢ଼େଇଦେବେ। ଆଉ ହେୟାର ଷ୍ଟାଇଲ୍ ଆଉ ଫେସ୍ ଯେମିତି ଗୋଟେ ଫିଲ୍ମ ହିରୋ ଭଳିଆ ପୁରା କରିଦେବେ। ଆଉ ୟାର ଜାଣିଛନ୍ତି ତ, ପୁରା ଏଡିଟିଂ ମାଷ୍ଟର ଆପଣ।
क्या बात है सर, क्या बात है सर, क्या बात, ये बात है।
ପେଣ୍ଟିଂ କରିବି ନା ଜନ୍ମ ସାର୍ଟିଫିକେଟଟା ନୂଆ କରିଦେବି, କହୁନାହାନ୍ତି? ଭାଇ, ବଜେଟ୍ କିନ୍ତୁ ମୋର 200 ଟଙ୍କା, 200, ତାଠାରୁ ଅଧିକା ନା, ମୁଁ ଆଉ ତାଠାରୁ ଅଧିକା ଦେଇପାରିବିନି।
ये भगवान, क्या जुल्म है।
200 ଟଙ୍କାରେ ଏତିକି ଚେଞ୍ଜ ଦରକାର ହେଲେ ଭଗବାନଙ୍କ ପାଖକୁ ଆପ୍ଲିକେସନ ଦିଅ, ମୋ ପାଖରେ ଆଉ ହବନି। ଭାଇ, ତମ ମାନଙ୍କ ଆଖପାଖରେ ଯଦି ଏମିତି କଷ୍ଟମର ଗୋଟେ ଗୋଟେ ଦିଟା ଥିବେ, ଯଦି ଆପଣ ଦେଖିଥିବେ ମୋ ଭଳିଆ ଯେମିତି, ଯିବେ ସିଧା ମୋ କମେଣ୍ଟ ବକ୍ସରେ ଟିକେ ଲେଖିଦେବେ ଦି। ବଞ୍ଚିବେ ତ? 200ରେ ବଞ୍ଚିବେ ତ? ଭାଇ, ପେଣ୍ଟର ବଞ୍ଚାଅ, ତ୍ରାହି ଭାଇ ତ୍ରାହି, ହାତ ଟେକିଦେଲି।